ଜୟ ଜଗନ୍ନାଥ। ମୁଁ ଦେବୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଜାଣିଛନ୍ତି ଯେ ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରେ ରହୁଛି। ତ ଏଇଠିର କୋରାପୁଟର ପ୍ରାକୃତିକ ପରିବେଶ କେତେ ସୁନ୍ଦର। ତ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ଜାଗା ଦେଖିବି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି ଯେ ମୋ ବାଡ଼ିରେ ତ ନାହିଁ ବର୍ତ୍ତମାନ, ମାନେ ମୁଁ ତ ଯାହାହେଲେ ମୁଁ ଛାତ ଉପରେ ଗୋଟେ ଛୋଟ କୁନି ବଗିଚା କରିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋ କୁନି ବଗିଚା, ମୋ ଛାତରେ ମୁଁ କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛି। ତ ଫ୍ରେଣ୍ଡସ୍, ଏଇଠି କଣ୍ଟିନ୍ୟୁ 7 ଦିନ ହେଲା ବର୍ଷା ହେଉଛି, ତ ଆପଣମାନେ ଠିକ୍ସେ ଜାଣିପାରିବେନି ଯେ କ'ଣ କ'ଣ ଟିକେ ଟିକେ ଫୁଲ ଫୁଟିଛି। ତ ମୁଁ ଆପଣମାନଙ୍କୁ ଯେତେବେଳେ ଟିକେ ଖରା ହେବ, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ଯେ କେଉଁ ଗଛରେ କେମିତି ଫୁଲ ଫଳ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆପଣ କେମିତି ଆପଣମାନେ ମଧ୍ୟ ଆପଣଙ୍କର ଛାତ ଉପରେ କେତେ ସୁନ୍ଦର ଭାବରେ ଗୋଟେ କୁନି ବଗିଚାଟେ କରିପାରିବେ। ତ let's go start. ତ ଦେଖନ୍ତୁ, ଏଇଟା ହେଉଛି ଆମର ଝଟା ଗଛ, କେତେ ସୁନ୍ଦର ଭାବରେ ହେଇଛି। ତାପରେ ଏଇଟା ହେଉଛି ଆମର ପୋଇ ଶାଗ। ତାପରେ ଏଇଟା ହେଉଛି ମନ୍ଦାର ଫୁଲ, ଲେମନ୍ ଗ୍ରାସ୍। ତାପରେ ଆମର ଗେଣ୍ଡୁ ଫୁଲ ଗଛ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏବେ କିଛି ଫୁଲ ଫୁଟିନି, ଯେହେତୁ ବର୍ଷା ବହୁତ ଜୋର ହେଉଛି। ତାପରେ ଏଇଟା ହେଉଛି ଆମର କଳା ଅପରାଜିତା ଗଛ, ଯେଉଁଟାକି ମା ସବୁଦିନ ଠାକୁରଙ୍କୁ ଦିଅନ୍ତି। ଏଇଟା ହେଉଛି ଛୋଟ ଛୋଟ ଗୁଡ଼ି ଫୁଲ। ଏଇଟା ହେଉଛି ଆମର କି ଗଛ? ଅଦା ଗଛ। ତାପରେ ଏଇଟା ହେଉଛି ମନ୍ଦାର ଫୁଲ। ଏଇଟା ବି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଫୁଲ ଫୁଟିନି, କାରଣ ବହୁତ ଜୋର ବର୍ଷା ହେଉଛି। ଏଇଟା ବି ଦେଖନ୍ତୁ, ଝଟା କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ଗଛ, ହଳଦୀ ଗଛ, ଭେଣ୍ଡି ଗଛ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ପ୍ରଜାପତି ମଧ୍ୟ ବସିଛି। ଦେଖନ୍ତୁ, ଏଇଟା ହେଉଛନ୍ତି ଗୋଟେ କଲରା ଗଛ। ଏଇଟା ହେଇଥିଲା ବ୍ରହ୍ମକମଳ, ଗୋଟେ ବର୍ଷା ପାଇଁ ଏବେ କିଛି ଫୁଟିନି। ତାପରେ ଏଇଟା ହେଉଛି ସେବତୀ ଗଛ, ଜୁଇ ଗଛ, ଟେବୁଲ ଗୋଲାପ ଅଛି, ଟେବୁଲ ଗୋଲାପ ମଧ୍ୟ ଅଛି। ତାପରେ ଏଇଟା ହେଉଛି ଆମର, ତାକୁ ଆମେ ବ୍ରାହ୍ମ ଟ୍ରି ବି କହନ୍ତି। ତାପରେ ଦେଖନ୍ତୁ, ଏଇଟା ଗୋଟେ ହେଇଛି ଗୋଲାପ ଫୁଲ ଗଛ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କହିବି ଗୋଲାପ ଫୁଲ ବିଷୟରେ? ଆପଣମାନେ ଯଦି କୋରାପୁଟ କିମ୍ବା ଜୟପୁର ପାଖାପାଖି ରହୁଛନ୍ତି, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଗୋଟେ ନର୍ସରୀ ସଜେଷ୍ଟ କରିବି। ସେଇ ନର୍ସରୀରୁ ଆପଣମାନେ ଆଣିପାରିବେ। ଗୋଟେ 2 ବର୍ଷ ଭିତରେ ଆଟଲିଷ୍ଟ 4000 ଖଣ୍ଡେ ଫୁଲ ଫୁଟି ସାରିଲାଣି ଏ ଗଛରେ। ତ ଏତେ ବହୁତ ଭଲ ଲାଗେ ଗଛ। ତାପରେ ଦେଖନ୍ତୁ, ଏଇଟା ହେଉଛି ମରୁଆ ଗଛ। ଆର ବାସ୍ନା ବହୁତ ବଢ଼ିଆ। ଯେଉଁମାନେ ବି ଆକୁ ଲଗାଉଛନ୍ତି କିମ୍ବା ୟୁଜ୍ କରୁଛନ୍ତି, ଜାଣିପାରୁଥିବେ। ତ କାହା କାହା ବାଡ଼ିରେ ଲଗାଉଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ, ଆଉ ଗୋଟେ ଏଇଟା ହେଉଛି ଗୋଲାପ ଫୁଲ ଗଛ। ମୁଁ ତ ଗୋଲାପ ଫୁଲ ବହୁତ ପାଗଳ। ଯେତେବେଳେ ଟିକେ ଖରା ହେବ, ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେତେ ସୁନ୍ଦର ଭାବରେ ଗୋଲାପ ଫୁଲ ଗଛ ଲଗେଇଛି। ଗୋଟେ 10 ପ୍ରକାର ଖଣ୍ଡେ ଗୋଲାପ ଫୁଲ ଆମ ଛାତ ଉପରେ ଲାଗିଥିବ। ବର୍ଷା ପାଇଁ ବି କିଛି ଫୁଲ ଫୁଟିନି। ତାପରେ ଦେଖନ୍ତୁ, ସବୁ ଗେଣ୍ଡୁ ଫୁଲ ଲାଗିଛି ବହୁତ ସାରା। ବର୍ଷା ପାଇଁ ବହୁତ କିଛି ଫୁଟିନି। ତାପରେ ଏଇଟା ହେଉଛି ଜୁଇ ଫୁଲ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଉ ଗୋଟେ ଗଛ, ଯେଉଁଟାକି ଆପଣମାନେ ପୁରା ଖୁସି ହେଇଯିବେ। ଦେଖନ୍ତୁ, ବିନ୍ସ ବି ବହୁତ ଭଲ ଭାବରେ ପଡ଼ୁଛି। ଏଇଟା ବି ଗୋଟେ ଗୋଲାପ ଫୁଲ ଗଛ। ଏଇଟା ମଧ୍ୟ ଗୋଟେ ଝଟା ଗଛ, ଯେଉଁଟାକି ଫଳିଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ବି ଛୋଟ ଛୋଟ ମନ୍ଦାର ଫୁଲ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା ଯେ ମୋର ଗୋଟେ ଛୋଟ ଛାତରେ ମଧ୍ୟ ମୁଁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇଛି। ତ ଯେତେବେଳେ ଟିକେ ଖରା ହେବ, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ଯେ ଏଇ ଗଛରେ ମୁଁ କେମିତି ଯତ୍ନ ନିଏ, କ'ଣ କ'ଣ ଏ ଗଛକୁ ମୁଁ ଦିଏ, ଯେଉଁଟା ଫଳରେ ଏତେ ସୁନ୍ଦର ହେଇଛି। ତ ପ୍ଲିଜ୍, ଯଦି ଆଜିର ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥିବ କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। Thank you, bye bye.